ଦିଲ୍ଲୀ ସ୍ଥାନାନ୍ତର ହେବ ନାହିଁ ହାଥରସ ଗଣଦୁଷ୍କର୍ମ ମାମଲା। ଉତ୍ତରପ୍ରଦେଶ ହାଥରସରେ ଦଳିତ ଯୁବତୀଙ୍କ ଗଣବଳାତ୍କାର ଏବଂ ହତ୍ୟା ମାମଲାକୁ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଛି। କୋର୍ଟ କହିଛନ୍ତି, ମାମଲାର ଟ୍ରାଏଲ୍ ବର୍ତ୍ତମାନ ରାଜ୍ୟ ବାହାରକୁ ଅର୍ଥାତ୍ ଦିଲ୍ଲୀ ସ୍ଥାନାନ୍ତର କରାଯିବ ନାହିଁ। ଯେବେ ଏହି ଟ୍ରାଏଲ୍ ସରିଯିବ, ଏହା ପରେ ମାମଲାର ସ୍ଥାନାନ୍ତର କଥା ବିଚାର କରାଯିବ। ସୁପ୍ରିମକୋର୍ଟ କହିଛନ୍ତି, ସିବିଆଇ ତଦନ୍ତର ସମସ୍ତ ତଥ୍ୟ ଆଲାହାବାଦ ହାଇକୋର୍ଟ ରଖିବେ। ସିବିଆଇ ସେଠାରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ଆଲାହାବାଦ ହାଇକୋର୍ଟ ଏହି ମାମଲାର ତଦନ୍ତ ଉପରେ ନଜର ରଖିବା ସହିତ ସମସ୍ତ ଦିଗ ଉପରେ ତଦାରଖ କରିବେ। ଏହା ସହିତ ସାକ୍ଷୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ହରିୟାଣା ବଲ୍ଲଭଗଡ଼ରେ ଛାତ୍ରୀ ବିଚ୍ ରାସ୍ତାରେ ଗୁଳି ମାରି ହତ୍ୟା କରିବା ଘଟଣାକୁ ନେଇ ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଲୋକେ। ଘଟଣାକୁ ନିନ୍ଦା କରିବା ସହିତ ନ୍ୟାୟ ଦାବି କରିଛନ୍ତି ପୀଡ଼ିତାଙ୍କର ପରିବାର। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ହେଲେ ପରିବାର ପକ୍ଷରୁ ଦାବି ରହିଛି, ଯଦି ଉତ୍ତରପ୍ରଦେଶ ଦୋଷୀଙ୍କୁ ଏନକାଉଣ୍ଟର କରାଯାଉଛି, ତେବେ ହରିୟାଣାରେ କ'ଣ ପାଇଁ ହୋଇପାରିବ ନାହିଁ? ଧାରଣାରେ ବସିଥିବା ପୀଡ଼ିତା ପରିବାର ପାଇଁ ଦିଲ୍ଲୀ ମଥୁରା ରାଜପଥରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଦୋଷୀଙ୍କୁ ଏନକାଉଣ୍ଟର କଲେ ତାଙ୍କ ଝିଅକୁ ନ୍ୟାୟ ମିଳିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ନିକିତା ପରୀକ୍ଷା ଦେବାକୁ ଯାଉଥିବା ବେଳେ ଜଣେ ଯୁବକ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେବାକୁ ଚେଷ୍ଟା କରିଥିଲେ। ଏଥିରେ ଅସଫଳ ହେବାରୁ ଘଟଣାସ୍ଥଳରେ ହିଁ ଯୁବତୀଙ୍କୁ ଗୁଳି ମାରି ଚମ୍ପଟ ମାରିଥିଲେ ଅଭିଯୁକ୍ତ। ଏହି ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା ଶେଷ ହୋଇଛି। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଏହି ବୈଠକ ଚାଲିଥିଲା। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପେଓ ଉପସ୍ଥିତ ଥିଲେ। ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ଐତିହାସିକ Basic Exchange and Cooperation Agreement ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବୈଠକ ପରେ ଉଭୟ ଦେଶ ମିଳିତ ବିବୃତ୍ତି ଜାରି କରିଛନ୍ତି। ଦୁଇ ଦେଶ ମଧ୍ୟରେ ବିଲ୍ ସିଏ ଚୁକ୍ତି ସ୍ୱାକ୍ଷରିତ ହେବା ସହିତ ଆଣବିକ ସହଯୋଗ ବିଷୟରେ ବି ଆଲୋଚନା ଆଗକୁ ବଢ଼ିଛି। ଆଲୋଚନା ମଧ୍ୟରେ ଦୁଇ ଦେଶ ଚାଇନାକୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ଏହା ସହିତ ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ କରିଥିଲେ ଆମେରିକାର ବୈଦେଶିକ ମନ୍ତ୍ରୀ। ଏହା ପୂର୍ବରୁ Mike Pompeo National War Memorial ଯାଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। କରୋନା ଲଢ଼େଇ ଭିତରେ ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଦୈନିକ ସଂକ୍ରମଣର ସଂଖ୍ୟା କମୁଥିବା ବେଳେ ବଢ଼ୁଛି ସୁସ୍ଥ ସଂଖ୍ୟା। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 40,000 ତଳକୁ ଖସିଛି। 24 ଘଣ୍ଟାରେ 36,469 ନୂଆ ଆକ୍ରାନ୍ତ। ଦେଶରେ ଏବେ ମୋଟ ସଂକ୍ରମଣ ସଂଖ୍ୟା 79,40,429। ମୃତ୍ୟୁ ସଂଖ୍ୟା ଏବେ ବି 500ରୁ କମ୍ ରହୁଛି। ଗତ 24 ଘଣ୍ଟାରେ 488 ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। 1,19,502ରେ ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା। ଦେଶରେ ମୃତ୍ୟୁହାର ରହିଛି 1.50%। ସୁସ୍ଥ ହାର କ୍ରମାଗତ ଭାବରେ ବଢ଼ୁଛି। 90% ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମୋଟ ସୁସ୍ଥ ସଂଖ୍ୟା 72,01,070କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ସକ୍ରିୟ ସଂଖ୍ୟା 6,25,857। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତୀପୁରାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନୁରପୁରା ଅଞ୍ଚଳରେ ସୋମବାର ହୋଇଥିବା ଏନକାଉଣ୍ଟରରେ ହିଜବୁଲ ମୁଜାହିଦ୍ଦିନର ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଆତଙ୍କୀ ଆତ୍ମସମର୍ପଣ କରିଛି। ଆତଙ୍କବାଦୀ ଭାରତୀୟ ଯବାନଙ୍କ ପାଖରେ ଆତ୍ମସମର୍ପଣ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହାତ ଉପରକୁ ଉଠାଇ ଆତଙ୍କୀ ଜଣକ ଭାରତୀୟ ଯବାନଙ୍କ ଆଗରେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳିଛି। ସେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଗୁଲଶନପୁରାର ସକିବ ଅକବର ୱାକା ବୋଲି ଚିହ୍ନଟ ହୋଇଛି। ପଞ୍ଜାବର ପଟିଆଲା କଲେଜରୁ ସକିବ ବିଟେକ୍ କରିଥିବା ବେଳେ ଗତ ସେପ୍ଟେମ୍ବର 25 ତାରିଖରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ସଂଗଠନରେ ସାମିଲ ହୋଇ ଅସ୍ତ୍ର ଉଠାଇଥିଲା। ସକିବ ପକ୍ଷରୁ ସୁରକ୍ଷାକର୍ମୀ ଗୋଟିଏ AK-47, ତିନୋଟି ମ୍ୟାଗାଜିନ୍, 60ଟି ଗୋଳାବାରୁଦ, ଗୋଟିଏ ପିସ୍ତଲ ଏବଂ ଗୋଟିଏ ଚାଇନିଜ୍ ହ୍ୟାଣ୍ଡ ଗ୍ରେନେଡ୍ ଜବତ କରିଛନ୍ତି। ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ନେଇ ଏକ ରୋମାଞ୍ଚକର ଘୋଷଣା କରିଛି। ସବୁଠୁ ବଡ଼ କଥା ହେଲା, ନାସାର ଦାବି ଅନୁସାରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ଗୋଲାର୍ଦ୍ଧରେ ସ୍ଥାନ ରହିଛି, ଯେଉଁଠି ସୂର୍ଯ୍ୟଙ୍କ କିରଣ ବି ପଡୁଛି। ପାଣିର ଅନୁସନ୍ଧାନ ନାସାର Stratospheric Observatory for Infrared Astronomy SOFIA କରିଛି। ଏହି ଦାବି ଅନୁସାରେ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସବୁଠାରୁ ବଡ଼ ଗର୍ତ୍ତରେ ପାଣିର ସନ୍ଧାନ ମିଳିଛି। ପୂର୍ବ ଗବେଷଣାରୁ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର କିଛି ଅଂଶ ଥିବା ପ୍ରମାଣ ମିଳିଥିଲା। ହେଲେ ପାଣି କିମ୍ବା ପାଣିର ନିକଟବର୍ତ୍ତୀ ହାଇଡ୍ରୋକ୍ସିଲର କୌଣସି ସନ୍ଧାନ ମିଳିନଥିଲା। ଏବେ ଜଳକଣାର ସନ୍ଧାନ ମିଳିବା ପରେ ଚନ୍ଦ୍ରକୁ ନେଇ ଅଧିକ ଗବେଷଣା କରୁଥିବା ବୈଜ୍ଞାନିକ ଉତ୍ସାହିତ ହୋଇଛନ୍ତି।
ପାକିସ୍ତାନର ପେଶାୱାର ମଦ୍ରାସାରେ ବଡ଼ ଧରଣର ବିସ୍ଫୋରଣ। ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ, 70ରୁ ଅଧିକ ଆହତ। ଆତଙ୍କ ଭିତରେ କିଛି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଇଛି। ଆହତଙ୍କ ଭିତରେ ଅଧିକାଂଶ ଛୋଟ ପିଲା ଥିବା ସୂଚନା ରହିଛି। ସେମାନଙ୍କୁ ସ୍ଥାନୀୟ ଲେଡି ରିଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ସମୟରେ ମଦ୍ରାସାରେ ପାଠ ପଢ଼ାଯାଉଥିଲା। ଏହି ଭୟଙ୍କର ବିସ୍ଫୋରଣରେ ମଦ୍ରାସା ଭିତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଭିନ୍ନ ଅଂଶ ଭାଙ୍ଗି ଚୁରମାର ହୋଇଛି। ବିଷାକ୍ତ ବାୟୁ ବଳୟରେ ରାଜଧାନୀ ଦିଲ୍ଲୀ ପୁରା ସହର ଧୂଆଁମୟ ହୋଇଥିବାର ଦେଖିବାକୁ ମିଳିଛି। ପଡ଼ୋଶୀ ହରିୟାଣା ଏବଂ ପଞ୍ଜାବର କୃଷକମାନେ ବିଲରେ ଯେଉଁ ନଡ଼ା ଜାଳୁଛନ୍ତି, ତାହାର ପ୍ରଭାବରେ ଦିଲ୍ଲୀର ବାୟୁମଣ୍ଡଳ ସମ୍ପୂର୍ଣ୍ଣ ପ୍ରଦୂଷିତ ହେଉଥିବା କୁହାଯାଉଛି। ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ଆଜି ଦିଲ୍ଲୀ ଏନ୍ସିଆର ସ୍ଥିତି ବହୁ ଖରାପ ରହିଥିଲା। ଦିଲ୍ଲୀ ରୋହିଣୀରେ ବାୟୁ ପ୍ରଦୂଷଣର ସ୍ଥିତି 346, ଆର୍କେପୁରମରେ 329, ଆନନ୍ଦ ବିହାରରେ 377, ମଣ୍ଡକାରେ 363 ରହିଛି। ବାୟୁ ପ୍ରଦୂଷଣର ମାତ୍ରା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। କୁହୁଡ଼ି କାରଣରୁ ଅନେକ ଅଞ୍ଚଳରେ ବାୟୁର ସ୍ଥିତି ଭୟଙ୍କର ରହିଥିବା ରେକର୍ଡ କରାଯାଇଛି। ଏହି କାରଣରୁ ସନ୍ଧ୍ୟା ଏବଂ ସକାଳ ସମୟରେ ଘର ବାହାରେ ବ୍ୟାୟାମ କରିବା ଶରୀର ପ୍ରତି ଘାତକ ହୋଇପାରେ, ଯାହା ପାଇଁ ସଫର ଇଣ୍ଡିଆ ପରାମର୍ଶ ଦେଇଛନ୍ତି ଯେ ସକାଳ ଏବଂ ସନ୍ଧ୍ୟାରେ ଘରୁ ବାହାରକୁ ନ ବାହାରିବା ପାଇଁ। ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଗଲାଣି ତୁଷାରପାତ। ସବୁଆଡ଼େ ଦେଖିବାକୁ ମିଳିଲାଣି ଧଳା ଚାଦରର ଆସ୍ତରଣ। ରଜୌରୀ, ପୀର ପଞ୍ଜାଲ, ମୁଗଲ ରୋଡରେ ପ୍ରବଳ ତୁଷାରପାତ ଯୋଗୁଁ ରାସ୍ତା ଜାମ୍ ହୋଇଛି। ଯାତାୟାତ ସ୍ୱାଭାବିକ ପାଇଁ ରାସ୍ତାରୁ ବରଫ ହଟାଯାଉଥିବାର ଦେଖିବାକୁ ମିଳିଛି। ଶୀତଦିନ ଆରମ୍ଭ ହେବା ମାତ୍ରେ ଜମ୍ମୁ କାଶ୍ମୀରରେ ଏଭଳି ତୁଷାରପାତ ଦେଖିବାକୁ ମିଳିଥାଏ। ଏହି ତୁଷାରପାତ ଯୋଗୁଁ ସ୍ଥାନୀୟ ଲୋକେ ହଇରାଣ ହେଉଥିବା ବେଳେ ବାହାର ରାଜ୍ୟ ତଥା ଦେଶ ବିଦେଶର ପର୍ଯ୍ୟଟକମାନେ ତୁଷାରପାତର ମଜା ନେବାକୁ ଏଠାକୁ ଆସିଥାନ୍ତି। ଆଫ୍ରିକୀୟ ଆମେରିକୀୟ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁ ପରେ ଆମେରିକୀୟ ସାମରିକ ଏକାଡେମୀରେ ବାରମ୍ବାର ଜାତିଭେଦର ମାମଲା ସାମ୍ନାକୁ ଆସିଥିଲା। ତେଣୁ ଆମେରିକାର ମିଲିଟାରୀ ଏକାଡେମୀରେ ବ୍ୟବସ୍ଥିତ ଜାତିଭେଦ ଅଭିଯୋଗର ଯାଞ୍ଚ ପାଇଁ ଭର୍ଜିନିଆ ରାଜ୍ୟପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଏକାଡେମୀର ବରିଷ୍ଠ ଅଧୀକ୍ଷକ ଜେ.ଏଚ୍. ୱିନଫୋର୍ଡ ପାଇ ତୃତୀୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହିତ ବିମଲ ଦ୍ୱାରା ଜାରି କରାଯାଇଥିବା ଚିଠିରେ ସେ କହିଛନ୍ତି, ରାଜ୍ୟପାଳ ରାଲ୍ଫ ନର୍ଥମ ତାଙ୍କ ନେତୃତ୍ୱ ଉପରେ ଆତ୍ମବିଶ୍ୱାସ ହରାଇ ତାଙ୍କ ଇସ୍ତଫା ଚାହୁଁଥିଲେ। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ଦଶହରା ଅବସରରେ ଲାଠି ଖେଳି 50 ଜଣ ଆହତ। ଜିଲ୍ଲାର ଦେବରଗଟ୍ଟୁ ଅଞ୍ଚଳରେ ପ୍ରତିବର୍ଷ ଏମିତି ଲାଠି ଖେଳ ହୁଏ। ଦଶହରାର ଅଂଶବିଶେଷ ହେଉଛି ଏହି ଲାଠି ଖେଳ। ବିଶ୍ୱାସ ରହିଛି ଯେ ଲାଠିରେ ମାଡ଼ ଭଗବାନଙ୍କର ଆଶୀର୍ବାଦ ମିଳେ। ସବୁ ବର୍ଷ ବିଜୟା ଦଶମୀ ପରଦିନ ଏହି ପର୍ବ ଅନୁଷ୍ଠିତ ହୁଏ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ଏହି ଉତ୍ସବ କରିବାକୁ ମନା କରିଥିଲା। ତଥାପି ଲୋକେ ନ ମାନି ଲାଠି ଖେଳି ଆହତ ହୋଇଛନ୍ତି। ବିହାର ବିଧାନସଭା ନିର୍ବାଚନ ଉପରେ ରହିଛି ସାରା ଦେଶର ନଜର। ନିଜ ଦଳକୁ ଶାସନ ଗାଦିରୁ ଆଣିବା ପାଇଁ ଜୋରସୋରରେ ପ୍ରଚାର କରାଯାଉଛି। ଏହାରି ଭିତରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ବିହାରବାସୀଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ଭିଡିଓରେ ସୋନିଆ କେନ୍ଦ୍ରର ମୋଦି ସରକାର ଏବଂ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ସରକାର ଏବେ ଦିଲ୍ଲୀ ବିହାର ଭିତରେ ବନ୍ଦୀ ହୋଇଯାଇଛନ୍ତି, କିନ୍ତୁ ଏବେ ପରିବର୍ତ୍ତନର ସମୟ ଆସିଛି। ଏପରିକି ସେ କହିଛନ୍ତି, ରାଜ୍ୟକୁ ଶାସନ କରୁଥିବା ସରକାରଙ୍କ ନା କାମ ଠିକ୍ ଅଛି ନା କଥା ଠିକ୍ ଅଛି। ଏଠି ଶ୍ରମିକ ହତାଶ, ଚିନ୍ତାରେ କୃଷକ, ନିରାଶରେ ଅଛନ୍ତି ଯୁବବର୍ଗ। ଅର୍ଥ ବ୍ୟବସ୍ଥାର ଗମ୍ଭୀର ପରିସ୍ଥିତି ଏବେ ଲୋକଙ୍କ ଉପରେ ପ୍ରଭାବ ପକାଉଛି। ଦଳିତ ଏବଂ ମହିଳାଙ୍କ କଥା ତ ନ କହିବା ଭଲ। ତେଣୁ ଏଥର ବିହାରବାସୀ ନୂତନ ସରକାର ଗଢ଼ିବାକୁ ଆଗେଇ ଆସିବେ ବୋଲି ସୋନିଆ ଭିଡିଓ ବାର୍ତ୍ତାରେ କହିଛନ୍ତି।